ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଇଂଲିଶ ଗ୍ରାମାର ଏକ ବହୁତ ବଡ଼ ଚାପ୍ଟର ମୁଁ ନେଇ ଆସିଛି, ଯାହାକି ଆପଣମାନଙ୍କର ଚାପ୍ଟରର ନାଁ ରହିବ ଆର୍ଟିକିଲ୍। ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣେଇବି, ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ରଖିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ଆର୍ଟିକିଲ୍ କହିଲେ ଆମେ କ'ଣ ବୁଝୁ ବା ଆର୍ଟିକିଲ୍ କ'ଣ। ଦେଖନ୍ତୁ, ଆର୍ଟିକିଲ୍ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କେତେଟା ସେଣ୍ଟେନ୍ସ କହୁଛି। ତ ଏ ସେଣ୍ଟେନ୍ସର ବା କେତେଟା ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି, ଟିକେ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି, "He is a good boy." ତ ସେଣ୍ଟେନ୍ସଟି ଆପଣମାନଙ୍କ ମୁଁ ଲେଖିଲି, "He is a good boy." ତେଣୁ ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି ବୟ, ତେଣୁ ଏଇ ବୟଟା ହେଉଛି ଆପଣମାନଙ୍କର ଗୋଟେ କ'ଣ? ନାଉନ୍। ଏବଂ ଦେଖନ୍ତୁ, ଏଇ ଯେଉଁ ନାଉନ୍, ତା ପୂର୍ବରୁ ଆପଣମାନଙ୍କର ଏଇ ୱାର୍ଡ଼ଟା ବସିଛି, ଯେଉଁଟାକି ଆପଣମାନେ କ'ଣ କହୁଛନ୍ତି? ଗୁଡ୍। ତେଣୁ ଦେଖନ୍ତୁ, ଗୁଡ୍ଟା ହେଉଛି ଆପଣମାନଙ୍କର କ'ଣ ନା ଆଡ଼ଜେକ୍ଟିଭ୍। କାହିଁକି ଏଟା ଆଡ଼ଜେକ୍ଟିଭ୍ କୁହାଗଲା ନା ଏଇ ନାଉନ୍ର ଗୁଣଟାକୁ ଇଏ କ'ଣ କରୁଛି? କ୍ୱାଲିଫାଏ କରୁଛି। ତେଣୁ ନାଉନ୍ର ଗୁଣକୁ ଯିଏ କ୍ୱାଲିଫାଏ କରେ, ତାକୁ ଆମେ କ'ଣ କହିଲେ? ଆଡ଼ଜେକ୍ଟିଭ୍। କ'ଣ କହିଲେ? ଆଡ଼ଜେକ୍ଟିଭ୍। ଆଚ୍ଛା, ଆମେ ଜାଣିଛନ୍ତି ଗୋଟେ ସେଣ୍ଟେନ୍ସରେ ଯଦି ଆଡ଼ଜେକ୍ଟିଭକୁ ଓମିଟ୍ କରିଦିଆଯାଏ, ତ ସେଣ୍ଟେନ୍ସଟା ବି ମଧ୍ୟ କ'ଣ ହେଇପାରିବ? ଗୋଟେ ପୁରା ସେଣ୍ଟେନ୍ସ ହେଇପାରିବ ବା ତା'ର ଅର୍ଥ ମଧ୍ୟ ବୁଝା ପଡ଼ିବ ବା ମିନିଂଫୁଲ୍ ହେଇପାରିବ। ତେଣୁ ଯଦି ଗୁଡ଼୍କୁ ମୁଁ କ'ଣ କରିବି? ଉଠେଇଦେବି, ତ ତା ପୂର୍ବରୁ ଆପଣମାନଙ୍କର କିଏ ଥିଲା ନା ଏ ଥିଲା। ତେଣୁ ଦେଖନ୍ତୁ, ଆପଣମାନଙ୍କର ସେଣ୍ଟେନ୍ସଟି ହେବ "He is a boy." ତେଣୁ ଦେଖନ୍ତୁ, ବୟ ଏଠି ଆପଣମାନଙ୍କର ନାଉନ୍। ତ ନାଉନ୍ ପୂର୍ବରୁ କିଏ ଆସିଲା? ଏ ଆସିଲା। କ'ଣ ଆସିଲା? ଏ ଆସିଲା। ଆଚ୍ଛା, ମୁଁ ତାହେଲେ କହିପାରିବି ସବୁବେଳେ ନାଉନ୍ ପୂର୍ବରୁ କିଏ ଆସେ? ଆଡ଼ଜେକ୍ଟିଭ୍ ଆସେ। ଯେହେତୁ ଏଠି ଆପଣମାନଙ୍କର ଗୁଡ୍ ଆଡ଼ଜେକ୍ଟିଭଟାକୁ ମୁଁ ଉଠେଇ ଦେଇଛି, ତେଣୁ ତା ପୂର୍ବରୁ ଆପଣମାନଙ୍କର କିଏ ରହିଲା? ଏ ରହିଲା। ତେଣୁ ନାଉନ୍ ପୂର୍ବରୁ ଯିଏ ଆସେ, ସିଏ ହେଲା ହେଉଛି ଆପଣମାନଙ୍କର କ'ଣ? ଆଡ଼ଜେକ୍ଟିଭ୍। ତେଣୁ ଏ ହେଇଗଲା ଆପଣମାନଙ୍କର କ'ଣ? ଆଡ଼ଜେକ୍ଟିଭ୍। କିନ୍ତୁ ଏକୁ ଆମେ ଇଂଲିଶ ଗ୍ରାମାରରେ ସ୍ୱତନ୍ତ୍ର ଭାବରେ କହିପାରନ୍ତି କ'ଣ ନା ଆର୍ଟିକିଲ୍। ତାହେଲେ ଆର୍ଟିକିଲ୍ କହିଲେ ଆମେ କ'ଣ ବୁଝୁଛେ ନା ଆର୍ଟିକିଲ୍ ହେଉଛି କ'ଣ ନା ଇଏ ହେଉଛି ଆପଣମାନଙ୍କର ଆଡ଼ଜେକ୍ଟିଭ୍ ଭଳି କାର୍ଯ୍ୟ କରେ। ତେଣୁ ଆର୍ଟିକିଲ୍ଟା ହେଉଛି କ'ଣ ନା ଆଡ଼ଜେକ୍ଟିଭ୍ ଭଳି କାର୍ଯ୍ୟ କରେ, ଯିଏକି ସର୍ବଦା କାହା ପୂର୍ବରୁ ବସେ ନା ନାଉନ୍ ପୂର୍ବରୁ ବସେ। ଚାଲନ୍ତୁ, କ'ଣ ରହିଛି ଡେଫିନେସନ୍ଟି ଦେଖିବା। ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି, "Article is itself a kind of adjective." ତେଣୁ ଆର୍ଟିକିଲ୍ କହିଲେ ଆମେ କ'ଣ ବୁଝୁଛେ? ଗୋଟେ ଆଡ଼ଜେକ୍ଟିଭ୍କୁ ବୁଝୁଛେ, which is used before a noun, ଯାହାକି ଗୋଟେ ନାଉନ୍ ପୂର୍ବରୁ ସର୍ବଦା କ'ଣ କରେ? ବସେ, and to make it definite or indefinite. ଯାହାକୁ କ'ଣ କରେ ନା ବା ଯେଉଁ ନାଉନ୍ଟି ୟୁଜ୍ କରାଯାଇଥାଏ ବା ଯେଉଁ ନାଉନ୍ ପୂର୍ବରୁ ୟୁଜ୍ କରାଯାଇଥାଏ, ତାକୁ କ'ଣ କରେ? ଡେଫିନାଇଟ୍ କରେ, ନହେଲେ ଇନଡେଫିନାଇଟ୍ କରେ। ମିନ୍ସ ନିର୍ଦ୍ଦିଷ୍ଟ ହେଇପାରେ ଆଉ ଅନିର୍ଦ୍ଦିଷ୍ଟ ବି ହେଇପାରେ। ଦେଖନ୍ତୁ, ଆର୍ଟିକିଲକୁ ସେଇ ଅନୁସାରେ ବା ଯେଉଁ ନାଉନ୍ ପୂର୍ବରୁ ଯେଉଁ ବ୍ୟବହାର କରାଯାଉଛି ଆଡ଼ଜେକ୍ଟିଭ୍ ଅନୁସାରେ ଆପଣଙ୍କୁ ଆର୍ଟିକିଲକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ଆପଣମାନଙ୍କର ଡେଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ରହିଛି ଆପଣମାନଙ୍କର ଇନଡେଫିନାଇଟ୍ ଆର୍ଟିକିଲ୍। ତ ଡେଫିନାଇଟ୍ ଆର୍ଟିକିଲ୍ ଭିତରେ କିଏ ଯାଉଛି? ଗୋଟିଏ ଆର୍ଟିକିଲ୍ ଯାଉଛି ଆପଣମାନଙ୍କର, ଯେଉଁଟା ହେଉଛି ଦି, ବା ଆପଣମାନେ ତାକୁ ପଢ଼ିପାରିବେ ଦ। କିନ୍ତୁ ଦ କେଉଁଠି ପଢ଼ାଯାଏ, ଦି କେଉଁଠି ପଢ଼ାଯାଏ? ଦେଖନ୍ତୁ, ତା ଭିତରେ ବି ଡିଫରେନ୍ସ ଅଛି, କହିଦେଉଛି। ଦେଖନ୍ତୁ, ଦ କେଉଁଠି ପଢ଼ାଯାଏ? ଦେଖନ୍ତୁ, ଯଦି ଆପଣଙ୍କର କନସୋନାଣ୍ଟ ସାଉଣ୍ଡରେ ଆପଣଙ୍କର ୱାର୍ଡ଼ଟି ଷ୍ଟାର୍ଟ ହେଇଥିବ, ତାହେଲେ ସେତେବେଳେ ଆମେ ତାକୁ କ'ଣ ପଢ଼ିବା? ଦ ବୋଲି ପଢ଼ିବା ବା ତାକୁ କେହି କେହି ଦା ବୋଲି ବି ପଢ଼ନ୍ତି। ତେଣୁ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି ଦ ବୟ। ତେଣୁ ଏଠି ଆପଣମାନଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ? ଦ ବୟ। କାରଣ ବୟ ଯେଉଁ ୱାର୍ଡ଼ଟା ଲେଖାଯାଇଛି, ସେଇଟା ଆପଣମାନଙ୍କର କେଉଁଠୁ ଆରମ୍ଭ ହେଇଛି ନା କନସୋନାଣ୍ଟରୁ ହିଁ ଆରମ୍ଭ ହେଇଛି। ତାପରେ ଦେଖନ୍ତୁ, ଯଦି ଆମର ଭୋକାଲ ସାଉଣ୍ଡରୁ ଆସିଲା ବା ଯେଉଁଟାକି ଆମେ କ'ଣ କହୁଛନ୍ତି ନା ଭାୱେଲ ସାଉଣ୍ଡରୁ ଆସିଲା, ତେଣୁ ସେଠି କ'ଣ ପଢ଼ାଯିବ? ଦି ବୋଲି ପଢ଼ାଯାଏ। ଦେଖନ୍ତୁ, ଏକ୍ଜାମ୍ପଲ୍ ଲେଖା ହେଇଛି ଦି ଆପଲ୍। ତାହେଲେ ଏଠି ଦ ଆପଲ୍ ହେବନି, ଏଠି ପଢ଼ାଯିବ କ'ଣ? ଦି ଆପଲ୍। ତ ସେଇ ଅନୁସାରେ ଆପଣମାନଙ୍କର ଇନଡେଫିନେଟ୍ ଆର୍ଟିକିଲ୍ ମଧ୍ୟ ରହିଛି। ଇନଡେଫିନେଟ୍ ଆର୍ଟିକିଲ୍ ଭିତରେ ଆପଣମାନଙ୍କର କିଏ କିଏ ଯାଉଛି ନା ଗୋଟେ ଏ ଯାଉଛି, ଆଉ ଗୋଟେ ଆପଣମାନଙ୍କର ଏନ୍ ଯାଉଛି। କିନ୍ତୁ ଇଂଲିଶ ଗ୍ରାମାରରେ ଆପଣମାନଙ୍କର 90% ଆପଣମାନଙ୍କର ଏଟାକୁ ଅ ବୋଲି ପଢ଼ାଯାଏ। ଓକେ, ଆଉ 10% ଆପଣମାନଙ୍କର ଏ ବୋଲି ତାକୁ ପଢ଼ାଯାଏ। ତ ଏବେ ଚାଲନ୍ତୁ ଦେଖିବା ଏ କେଉଁଠି ବ୍ୟବହାର କରାଯାଏ ଆଉ ଏନ୍ କେଉଁଠି ବ୍ୟବହାର କରାଯାଏ। ଦେଖନ୍ତୁ, ପୋଜିସନ୍ ଅଫ୍ the article କଥା ଯଦି କୁହାଯିବ, ଆମେ ପଢ଼ିକି ଆସିଲେ ସବୁବେଳେ ଗୋଟେ ଆର୍ଟିକିଲ୍ କେଉଁଠି ବସେ ନା ନାଉନ୍ ପୂର୍ବରୁ ହିଁ ବସିଥାଏ। ମୁଁ କହିକି ଆସିଲି ଆପଣମାନଙ୍କୁ, ତ ନାଉନ୍ ପୂର୍ବରୁ ସବୁବେଳେ କ'ଣ ବସିଥାଏ? ଆର୍ଟିକିଲ୍ଟି ବସିଥାଏ। ଦେଖନ୍ତୁ, ନାଉନ୍ ଧର ଦେଇଛି ବୟ, ପେନ୍, ଫେନ୍। ତ ତା ପୂର୍ବରୁ ଆର୍ଟିକିଲ୍ କ'ଣ ରହିଛି? ଏ ରହିଛି। ତେଣୁ ଏଇ ଯେଉଁ ଏଟା ଗୋଟେ ଆଡ଼ଜେକ୍ଟିଭ୍ ଭଳିଆ କାର୍ଯ୍ୟ କଲା। ବର୍ତ୍ତମାନ ଆମେ ପଢ଼ିଥିଲେ ବା ପୂର୍ବରୁ ଆମେ ଗ୍ରାମାରରେ ପଢ଼ିଥିଲେ ଯେ ଏ କେଉଁଠି ବ୍ୟବହାର କରାଯାଏ ଆଉ ଏନ୍ କେଉଁଠି ବ୍ୟବହାର କରାଯାଏ। ଆମେ ପଢ଼ିଥିଲେ ଏନ୍ କେଉଁଠି ବ୍ୟବହାର କରାଯାଏ ନା ଭାୱେଲ୍ ପୂର୍ବରୁ ବା ଯେଉଁଠି ଭାୱେଲ୍ରୁ ଆରମ୍ଭ ହେଇଥିବ, ତା ପୂର୍ବରୁ ସବୁବେଳେ ଆମେ କ'ଣ ବ୍ୟବହାର କରନ୍ତି? ଏନ୍ ବ୍ୟବହାର କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ ଦେବି, ଯେଉଁଟାକି ଆପଣମାନଙ୍କୁ ଭାୱେଲ୍କୁ ମନେ ରଖିବା ଦରକାର ନାହିଁ। ତ ଯାହା ବି ୱାର୍ଡ଼ ଆସିବ, ଆପଣମାନେ କ'ଣ କରିବେ? ସିଧାସଳଖ ଏ ବସିବ କି ଏନ୍ ବସିବ, ଆପଣମାନେ ଡାଇରେକ୍ଟ କହିପାରିବେ। ଚାଲନ୍ତୁ, କ'ଣ ରହିଛି ଟ୍ରିକ୍ଟି ଦେଖିବା, ଯେଉଁଟାକି ଆପଣମାନଙ୍କର ଟ୍ରିକ୍ଟି ରହିଛି ସାଉଣ୍ଡ। ତ ୱାର୍ଡ଼ର ସାଉଣ୍ଡକୁ ନେଇକି ଆମେ କ'ଣ କରିପାରିବା? କହିପାରିବା ଯେ ଆର୍ଟିକିଲ୍ ଏ କେଉଁଠି ବସିବ, ଏନ୍ କେଉଁଠି ବସିବ। ଦେଖନ୍ତୁ, ମୁଁ କହି ରଖୁଛି ସର୍ବପ୍ରଥମେ ଆପଣମାନଙ୍କୁ। ଦେଖନ୍ତୁ, ଏଇ ଚିତ୍ରଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ଆମେ ଯଦି ଏଇ ଚିତ୍ରଟାକୁ ଲକ୍ଷ୍ୟ କରିବା, ଦେଖନ୍ତୁ, ଏଇ ଚିତ୍ରରେ ଆପଣମାନଙ୍କୁ କ'ଣ ମେନସନ୍ ଅଛି। ଦେଖନ୍ତୁ, ଯେତେ ସାଉଣ୍ଡ ଅଛି ପୃଥିବୀରେ, ସବୁବେଳେ ଆମ ସାଉଣ୍ଡଟା କେଉଁଠୁ ଆସେ? ଭୋକାଲ କର୍ଡ଼ରୁ ସୃଷ୍ଟି ହୁଏ। ତେଣୁ ଭୋକାଲ କର୍ଡ଼ରୁ ସୃଷ୍ଟି ହେଲା ପରେ ଆମର କ'ଣ ହେଲା? ବାହାରକୁ ଆସିଗଲା। ତେଣୁ ଭୋକାଲ କର୍ଡ଼ରୁ ସୃଷ୍ଟି ହେଉଥିବାରୁ ତାକୁ ଆମେ କ'ଣ କହିଲେ? ଭୋକାଲ ସାଉଣ୍ଡ ବୋଲି କହିଲେ। ତେଣୁ ଯଦି ଆମ ଭୋକାଲ କର୍ଡ଼ରେ ସାଉଣ୍ଡଟା ସୃଷ୍ଟି ହେଲା, ତାକୁ ଆମେ କ'ଣ କହିଲେ? ଭୋକାଲ ସାଉଣ୍ଡ ବୋଲି କହିଲେ। ଏବଂ ମନେ ରଖିବ, ଭୋକାଲ ସାଉଣ୍ଡ ତା ପୂର୍ବରୁ ସବୁବେଳେ ଗୋଟିଏ ଆର୍ଟିକଲ ବସେ, ଯେଉଁଟାକି ଆମେ କ'ଣ କହୁଛନ୍ତି? ଏନ୍। ଓକେ, ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଲିପ୍ସ ହେଉ କିମ୍ବା ଆପଣଙ୍କର ଟିଥ୍ ହେଉ କିମ୍ବା ଆପଣଙ୍କର ଟଙ୍ଗ ହେଉ, ଯଦି ଭୋକାଲ କର୍ଡ଼ରୁ ସାଉଣ୍ଡଟା ବାହାରି ଲିପ୍ସ କିମ୍ବା ଟିଥ୍ କିମ୍ବା ଟଙ୍ଗ ଦ୍ୱାରା କ'ଣ ହୁଏ କିମ୍ବା ବଡ଼ିର ଯେକୌଣସି ଅର୍ଗାନ ଦ୍ୱାରା ଯଦି କ'ଣ ହୁଏ, ସେଇଟା କଥା କହିବା ପାଇଁ ବା ସେ ୱାର୍ଡ଼ଟାକୁ କହିବା ପାଇଁ ବ୍ୟବହାର ହୁଏ, ତ ସେତେବେଳେ ଆମେ କ'ଣ କରନ୍ତି? ଆର୍ଟିକିଲ୍ ଏ ବ୍ୟବହାର କରନ୍ତି। ଓକେ, ଟିକେ ମନେ ରଖିବେ, ଯଦି ଭୋକାଲ ସାଉଣ୍ଡ ଯଦି ଡାଇରେକ୍ଟ ଆମେ କହିଲେ, ତାହେଲେ ସେଠି ଏନ୍ ବ୍ୟବହାର ହୁଏ। ଯଦି ଭୋକାଲ କର୍ଡ଼ରୁ ସାଉଣ୍ଡ ବାହାରିକି ଯଦି ଲିପ୍ ହେଉ, ଟିଥ୍ ହେଉ କିମ୍ବା ଟଙ୍ଗ ହେଉ ରୁ ଯଦି ସାଉଣ୍ଡ କ'ଣ ହେବ, ଉଚ୍ଚାରଣ ହେବ, ତେଣୁ ସେତେବେଳେ ଆମେ ତାକୁ ସବୁବେଳେ ଆର୍ଟିକିଲ୍ କ'ଣ ବସେଇବା? ଏ ହିଁ ବସେଇବା। ଦେଖନ୍ତୁ, ସେଇ କଥା ଏଠି ଲେଖାଯାଇଛି, ଯଦି ଲିପ୍ସ, ଟିଥ୍, ଟଙ୍ଗ କିମ୍ବା ଆପଣଙ୍କର ବଡ଼ିର ଯେକୌଣସି ପାର୍ଟ ଯଦି କ'ଣ ହେଲା, ବ୍ୟବହାର ହେଲା, ତାହେଲେ ସେତେବେଳେ ଆମେ ଆର୍ଟିକିଲ୍ କ'ଣ ବସେଇବା? ଏ ହିଁ ବସେଇବା। ଏକ୍ଜାମ୍ପଲ୍ ଏଇଠି ଦେଇଛି ଆପଣମାନେ ଦେଖନ୍ତୁ, ବୟ, ପେନ୍, ଫ୍ୟାନ୍, ୟା ପୂର୍ବରୁ ଏ ହିଁ ଲାଗିଛି। କାହିଁକି ଲାଗିଛି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଇର ଗୋଟେ ଲେଟର୍ ନେଉଛି ଆପଣମାନଙ୍କର। ଗୋଟେ ନେଲି ଏଲିଫେଣ୍ଟ, ଆଉ ଗୋଟେ ନେଲି ଆପଣମାନଙ୍କର ୟୁରୋପିଆନ୍। ଦେଖନ୍ତୁ, ଏଲିଫେଣ୍ଟ, ଯେତେବେଳେ ମୁଁ ଏଲିଫେଣ୍ଟ କହିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଟିକେ ଲକ୍ଷ୍ୟ କରନ୍ତୁ, ଆପଣମାନେ ୱାର୍ଡ଼ଟାକୁ ପୁରା ପୁରା ପଢ଼ିବେ, କିନ୍ତୁ ଆପଣଙ୍କର ଏଫର୍ଟ ଦେବେ କାହା ଉପରେ ନା ଫାଷ୍ଟ ୱାର୍ଡ଼ ଉପରେ, ତେଣୁ ବା ଫାଷ୍ଟ ଲେଟର୍ ଉପରେ। ଆପଣମାନଙ୍କର ଏଲିଫେଣ୍ଟ, ଏଲିଫେଣ୍ଟ, ଏ କେଉଁଠି ଆପଣମାନଙ୍କର ଆସୁଛି? ଭୋକାଲ କର୍ଡ଼ରୁ ହିଁ ଆସୁଛି। ଏଲିଫେଣ୍ଟ, ଏ, ଏ, କାହିଁକିନା ଏଠି ଆପଣମାନଙ୍କର କ'ଣ ନା କୌଣସି ପ୍ରକାରର ଟିଥ୍ ହେଉ କିମ୍ବା ଆପଣଙ୍କର ଟଙ୍ଗ ହେଉ ବ୍ୟବହାର ହେଉନାହିଁ। ଏ ଉଚ୍ଚାରଣ କଲାବେଳେ ଆପଣମାନଙ୍କର କୌଣସି ବି ବ୍ୟବହାର ହେଉନାହିଁ। ତେଣୁ ଯାହାକି ଆପଣମାନଙ୍କର କେଉଁଠି ସୃଷ୍ଟି ହେଉଛି? ଭୋକାଲ କର୍ଡ଼ରୁ ସୃଷ୍ଟି ହେଉଛି। ତେଣୁ ଭୋକାଲ କର୍ଡ଼ରୁ ସୃଷ୍ଟି ହେଲେ ତାକୁ ଆମେ ଭୋକାଲ ସାଉଣ୍ଡ ବୋଲି କହିଲେ। ତାହେଲେ ଭୋକାଲ ସାଉଣ୍ଡ ହେଲେ ତା ପୂର୍ବରୁ କ'ଣ ଲାଗିବ? ଏନ୍ ଲାଗିବ। ତେଣୁ ସେଇ ଯୋଗୁଁ ଏଠି ଆପଣମାନଙ୍କର କ'ଣ ଲାଗିଗଲା? ଏନ୍, ଏଲିଫେଣ୍ଟ। ସେଇଭଳିଆ ଯଦି ଆମେ କହିବା ୟୁରୋପିଆନ୍, ଆପଣମାନେ ଦେଖନ୍ତୁ, ୟୁରୋପିଆନ୍ ଯେତେବେଳେ କହୁଛନ୍ତି, ୟୁ ଯେତେବେଳେ ଆପଣମାନେ ୟୁ କହୁଛନ୍ତି, ସେତେବେଳେ କ'ଣ ହେଉଛି? ଭୋକାଲ ସହିତ ଆପଣମାନଙ୍କର ଲିପ୍ ମଧ୍ୟ ଲାଗୁଛି। ୟୁରୋପିଆନ୍, you ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣମାନଙ୍କର କ'ଣ ହେଉଛି ନା ସାଉଣ୍ଡଟା ଆପଣମାନଙ୍କର କ'ଣ ହେଉଛି? ଲିପ୍ରୁ ହିଁ ବାହାରୁଛି। ତେଣୁ ମୁଁ କହିଥିଲି, ଯଦି ଭୋକାଲ କର୍ଡ଼ରୁ ବାହାରି ଯଦି ଆଉ କିଛି ଆପଣମାନଙ୍କର ଲିପ୍ ହେଉ କିମ୍ବା ଟିଥ୍ ହେଉ କିମ୍ବା ଆପଣଙ୍କର ଟଙ୍ଗର ବ୍ୟବହାର ହୁଏ, ତ ସେତେବେଳେ ଆମେ କ'ଣ ଲଗେଇବା? ସବୁବେଳେ ଏ ହିଁ ଲଗେଇବା। ତେଣୁ ଏହାର କ'ଣ ହେବ ନା ଆର୍ଟିକିଲ୍ ଏ ହିଁ ବ୍ୟବହାର ହେଲା। ତେଣୁ ଇଏ ହେଉଛି ଆପଣମାନଙ୍କ ପାଇଁ ଫାଷ୍ଟ ଟ୍ରିକ୍। ତ ସେକେଣ୍ଡ ଟ୍ରିକ୍ ଆପଣମାନଙ୍କ ପାଇଁ କ'ଣ କହୁଛି? ୟୁ। ଦେଖନ୍ତୁ, ୟୁ, ୟୁ ଯେତେବେଳେ କହିବା, ଦୁଇଟା ୱାର୍ଡ଼ ମୁଁ ନେଲି, ଗୋଟେ ନେଲି ଅମ୍ବ୍ରେଲା, ଆଉ ଗୋଟେ ନେଲି ୟୁନିଭର୍ସିଟି। ତେଣୁ ଅମ୍ବ୍ରେଲା ଯେତେବେଳେ ମୁଁ କହିବି ଅମ୍ବ୍ରେଲା, ଅ ଅ, ତେଣୁ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଏଠି ଭୋକାଲ ସାଉଣ୍ଡ ହିଁ ଆସୁଛି। ତେଣୁ ଭୋକାଲ ସାଉଣ୍ଡ ଆସିଲେ ତା ପୂର୍ବରୁ ସବୁବେଳେ କ'ଣ ଲାଗିବ? ଏନ୍ ଲାଗିବ। ଓକେ, ତାପରେ ଦେଖନ୍ତୁ ୟୁନିଭର୍ସିଟି। ଆପଣ ଯେତେବେଳେ ୟୁନିଭର୍ସିଟି କହୁଛନ୍ତି, ୟୁ ଯେତେବେଳେ କହୁଛନ୍ତି, ତ ସେତେବେଳେ କ'ଣ ହେଉଛି? ସାଉଣ୍ଡ ଆପଣମାନଙ୍କର କେଉଁଠୁ ବାହାରୁଛି? ଭୋକାଲ କର୍ଡ଼ରୁ ବାହାରିକି ଲିପ୍ର ସାହାଯ୍ୟ ନେଉଛି। ତେଣୁ ତା ପୂର୍ବରୁ କ'ଣ ବସିଲା? ଏ ହିଁ ବସିଲା। ଓକେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତ ନିଶ୍ଚିତ ଲାଇକ୍ କରିବେ। ତା ସହିତ ଦେଖନ୍ତୁ, ଓରେ ଗୋଟେ ୱାର୍ଡ଼ ମୁଁ ନେଉଛି, ଦୁଇଟା ୱାର୍ଡ଼ ନେଉଛି। ଗୋଟେ ନେଲି ଆପଣମାନଙ୍କ ପାଇଁ, ଗୋଟେ ନେଲି ଅରେଞ୍ଜ ନେଲି, ଗୋଟେ ଅରେଞ୍ଜ ନେଲି। ତା ସହିତ ଆପଣମାନଙ୍କର ଆଉ କ'ଣ ନେଲି? ଆଉ ଗୋଟେ ଆପଣମାନଙ୍କ ପାଇଁ ନେଲି ୱାନ୍ ଆଏଡ୍ ମ୍ୟାନ୍। ତେଣୁ ଦେଖନ୍ତୁ, ଅରେଞ୍ଜ, ଅରେଞ୍ଜ। ତେଣୁ ଅରେଞ୍ଜ ଯେତେବେଳେ ମୁଁ ନେଉଛି, ସେତେବେଳେ କ'ଣ ହେଉଛି ନା ସେତେବେଳେ ଆମ ସାଉଣ୍ଡଟା କେଉଁଠି ହେଉଛି? ଭୋକାଲରୁ ହିଁ ଆସୁଛି। ତେଣୁ ତା ପୂର୍ବରୁ ଏନ୍ ବସିଲା। କିନ୍ତୁ ଯେତେବେଳେ ୱାନ୍ ଆଏଡ୍ କହିବି, ୱାନ୍, ତେଣୁ ସେତେବେଳେ ଆମର କ'ଣ ହେଉଛି? ଲିପ୍ରୁ ହିଁ ବ୍ୟବହାର ହେଉଛି। ତେଣୁ ସେତେବେଳେ ତା ପୂର୍ବରୁ କ'ଣ ବସିଲା? ଏ ବସିଲା। ଓକେ, ତାପରେ ଦେଖନ୍ତୁ, ଏଚ୍ କଥା ଯଦି କୁହାଯିବ, ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଏଚ୍ ଯେତେବେଳେ ଆମେ ପଢ଼ୁଛନ୍ତି, ଏଇଟାକୁ ଆପଣମାନେ HOUR means ଏଇଟାକୁ ଆମେ ପଢ଼ନ୍ତି ଆର୍, ଆର୍, not ଆୱାର, ଆମେ ଏଟାକୁ ଆୱାର ପଢ଼ନ୍ତିନି କି ହାୱାର ପଢ଼ନ୍ତିନି, ତ ସେଟାକୁ ଆମେ କ'ଣ ପଢ଼ନ୍ତି? ଆର୍ ବୋଲି ପଢ଼ନ୍ତି। ତ ଏନ୍ ଆର୍, ଏନ୍ ଆର୍, ତେଣୁ ଆର୍, ତେଣୁ ଏଇଟା ଆପଣମାନଙ୍କର କେଉଁଠୁ ଆସୁଛି ନା ଭୋକାଲ ସାଉଣ୍ଡରୁ ହିଁ ଆସୁଛି। ତେଣୁ ତା ପୂର୍ବରୁ ଆମର କ'ଣ ବସିଲା? ଏନ୍ ବସିଲା। ତାପରେ ଦେଖନ୍ତୁ, ହାଉସ୍ କଥା ଯେତେବେଳେ କୁହାଯିବ, ହାଉସ୍, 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 ସେତେବେଳେ କ'ଣ ହେଉଛି? ଆପଣଙ୍କର ଲିଭ୍ ବ୍ୟବହାର ହେଉଛି। ତେଣୁ ତା ପୂର୍ବରୁ କ'ଣ ବସିଲା? ଏ ବସିଲା। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦୁଇଟା କଥା ମନେ ରଖିବେ। ସଂସାରରେ ଯେତେ ବି ୱାର୍ଡ଼ ଅଛି, ସଂସାରରେ ଯେତେ ବି ୱାର୍ଡ଼ ଅଛି, ଯଦି ଡବ୍ଲୁ କିମ୍ବା ୱାଇରୁ ଷ୍ଟାର୍ଟ ହୁଏ, ତ ଡବ୍ଲୁ କିମ୍ବା ୱାଇରୁ ଷ୍ଟାର୍ଟ ହୁଏ, ସେଠି ଆପଣମାନଙ୍କୁ ସାଉଣ୍ଡ ଦେଖିବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ କ'ଣ କରିବେ ନା, ଯଦି ଦେଖିଲେ ଡବ୍ଲୁ ଆଉ ୱାଇରୁ ଷ୍ଟାର୍ଟ ହେଇଛି, ତ ଆପଣମାନଙ୍କୁ ଗୋଟିଏ ଆର୍ଟିକିଲ୍ ବସାଇବା ପାଇଁ ପଡ଼ିବ ସବୁବେଳେ, ସେଇଟା ହେଉଛି ଏ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି କହିବି ୟେଲୋ ଫ୍ଲାୱାର, ଇଏ ଆପଣମାନେ କହିବେ ଏଠି ଇଏ ହେଉଛି ଆପଣମାନଙ୍କର କ'ଣ ହେଉଛି? ଇଏ ଆପଣମାନଙ୍କର କ'ଣ ହେଉଛି ଯେ ୟେଲୋ ଆସୁଛି, ତ ଏଇଟା ହେଉଛି ଆପଣମାନଙ୍କର ଭୋକାଲ କର୍ଡ଼ରୁ ଆସୁଛି। ତେଣୁ ଏଠି ଆପଣମାନେ କହିବେ ଏନ୍ ବସିବ। କିନ୍ତୁ ବାସ୍ତବିକ ମୁଁ କହି ରଖିଛି ଆପଣମାନଙ୍କୁ, ଡବ୍ଲୁ ଆଉ ୱାଇରୁ ଯେଉଁ ୱାର୍ଡ଼ ଷ୍ଟାର୍ଟ ହେଇଥିବ, ସବୁବେଳେ ଆର୍ଟିକିଲ୍ ଏ ହିଁ ନେବ। ତେଣୁ ଏଠି ଆର୍ଟିକିଲ୍ କ'ଣ ବ୍ୟବହାର ହେବ ନା ଏ ବ୍ୟବହାର ହେବ। ତ year, okay, yellow, wooden chair, wooden chair, A ବସିବ ନା ଏନ୍ ବସିବ? ଏ ବସିବ, କାହିଁକିନା ଡବ୍ଲୁରୁ ହିଁ ଷ୍ଟାର୍ଟ ହେଇଛି। ସେଇଭଳି ଆପଣମାନେ ମନେ ରଖିବେ, ଆଉ ଦୁଇଟି ରହିଗଲା ଆପଣମାନଙ୍କର, ଏ ଗୋଟେ ଆଉ ଗୋଟେ ଆଇ। ତେଣୁ ଯଦି ୱାର୍ଡ଼ ଏରୁ ଷ୍ଟାର୍ଟ ହେଇଥିବ କିମ୍ବା ୱାର୍ଡ଼ ଯଦି ଆଇରୁ ଷ୍ଟାର୍ଟ ହେଇଥିବ, ତ ସବୁବେଳେ ଆପଣଙ୍କର ଆର୍ଟିକିଲ୍ କ'ଣ ବ୍ୟବହାର ହେବ? ଏନ୍ ହିଁ ବ୍ୟବହାର ହୁଏ। ମୁଁ ଯଦି କହିମି ଇଙ୍କ ପଟ୍, ତେଣୁ ଦେଖନ୍ତୁ, ଇଙ୍କ ପଟ୍, ଏ ବସିବ ନା ଏନ୍ ବସିବ? ଆଇରୁ ଷ୍ଟାର୍ଟ ହେଇଛି, ତେଣୁ କ'ଣ ବସିବ? ଏନ୍ ବସିବ। ଓକେ, ତ ସେଇଭଳି ମୁଁ ଯଦି କହିମି ଆଇସ୍କ୍ରିମ୍, ତ ଆଇସ୍କ୍ରିମ୍ ଏ ହେବ ନା ଏନ୍ ହେବ ନା ଏନ୍ ଆଇସ୍କ୍ରିମ୍। ଓକେ, ତ ଏଇ ହେଉଛି ଆପଣମାନଙ୍କ ପାଇଁ ଯେଉଁ ଟ୍ରିକ୍ଟି ମୁଁ କହିଲି। ଆପଣମାନଙ୍କୁ କୌଣସି ଭାୱେଲ୍ ବି ମନେ ରଖିବାର ନାହିଁ କି କୌଣସି କନସୋନାଣ୍ଟ ବି ମନେ ରଖିବାର ନାହିଁ। ଆପଣମାନେ ଦେଖିବେ ଭୋକାଲ ଅନୁସାରେ, ତ ଆପଣମାନେ ନିଜେ ୟୁଜ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ କହୁଛି position of the article. Sentence wise ବା ସେଣ୍ଟେନ୍ସ ଏରର ଯେତେବେଳେ ପଡ଼େ, ପୋଜିସନ୍ ଅଫ୍ the article କ'ଣ ହୁଏ? ଦେଖନ୍ତୁ, ମୁଁ କହିଛି ପ୍ରଥମେ ଆପଣଙ୍କର ସେଣ୍ଟେନ୍ସରେ ଆର୍ଟିକିଲ୍ ଆସେ, ତାପରେ ଆପଣମାନଙ୍କର ଆଡ଼ଜେକ୍ଟିଭ୍ ଆସେ, ତାପରେ ଆପଣମାନଙ୍କର କ'ଣ ଆସେ? ନାଉନ୍ ଆସେ। କିନ୍ତୁ ଆପଣମାନଙ୍କର ଯେଉଁ ଆର୍ଟିକିଲ୍ଟା ବ୍ୟବହାର ହୁଏ, କେବଳ ନାଉନ୍ ପାଇଁ ହିଁ ବ୍ୟବହାର ହୁଏ। କିନ୍ତୁ ଯେତେବେଳେ ଆଡ଼ଜେକ୍ଟିଭ୍ ପୂର୍ବରୁ ଆର୍ଟିକିଲ୍ଟି ବସେ, ଏ ଆଡ଼ଜେକ୍ଟିଭ୍ର ସାଉଣ୍ଡକୁ ନେଇକି ଆର୍ଟିକିଲ୍ ବସେ, ସେଇଟା ଏ ହୁଏ କିମ୍ବା ଏନ୍ ହୁଏ। ଏଇଟା ଆପଣମାନେ ମନେ ରଖିବେ। ଯଦି ଆପଣମାନଙ୍କର ନାଉନ୍ ନାହିଁ, ଆର୍ଟିକିଲ୍ ଅଛି, ତାହେଲେ ସେ ସେଣ୍ଟେନ୍ସ ଆପଣମାନଙ୍କର ଭୁଲ। ଓକେ, ଯଦି ଆପଣମାନଙ୍କର ଆଡ଼ଜେକ୍ଟିଭ୍ ରହୁ କି ନ ରହୁ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଯଦି ନାଉନ୍ ନଥିବ, ଆର୍ଟିକିଲ୍ ଥିବ, ତାହେଲେ ସେଣ୍ଟେନ୍ସ ଭୁଲ। କିନ୍ତୁ ଯଦି ଉଭୟ ଥିବେ, ମିନ୍ସ ଆର୍ଟିକିଲ୍ ଥିବ, ନାଉନ୍ ଥିବ, ତାହେଲେ ସେଣ୍ଟେନ୍ସ ଠିକ୍ ଅଛି। କିନ୍ତୁ ଆଡ଼ଜେକ୍ଟିଭ୍ଟା କେବଳ ଆର୍ଟିକିଲ୍ର ମାନଟାକୁ ବା ଗୁଣଟାକୁ କ'ଣ କରେ? ପରିବର୍ତ୍ତନ କରେ। ଏ ବସିବ କିମ୍ବା ଏନ୍ ବସିବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଏଠି ଗୋଟେ ଦେଉଛି, Lata is a honest. ଦେଖନ୍ତୁ, Lata is a honest, sentence ଠିକ୍ କି ଭୁଲ? ଦେଖନ୍ତୁ, ଏନ୍ ଅଛି, ଏନ୍ ହେଉଛି ଆର୍ଟିକିଲ୍, ଆର୍ଟିକିଲ୍ ପରେ ହନେଷ୍ଟ ହେଉଛି ଆପଣଙ୍କର ଆଡ଼ଜେକ୍ଟିଭ୍। କିନ୍ତୁ ଏଇଠି ଆପଣମାନଙ୍କୁ ମୁଁ କହିକି ଆସିଲି ଯେ ନାଉନ୍ ରହିବା ଦରକାର, ତ ନାଉନ୍ ନାହିଁ, ତାହେଲେ ସେଣ୍ଟେନ୍ସ କ'ଣ ହେଇଗଲା? ଭୁଲ ହେଇଗଲା। ସେ ଅନୁସାରେ ମୁଁ ଯଦି କହିବି ଲତା is honest, ତେଣୁ ଦେଖନ୍ତୁ, Lata is honest, Lata is honest, ତ ଏଇ ସେଣ୍ଟେନ୍ସ ଆପଣମାନଙ୍କର କ'ଣ ହେବ? ଠିକ୍ ହେବ ନା ଭୁଲ ହେବ? ଦେଖନ୍ତୁ, ଏଠି ଆଡ଼ଜେକ୍ଟିଭ୍ ନାହିଁ, ଆଉ ଆଡ଼ଜେକ୍ଟିଭ୍ ନାହିଁ ମାନେ, ସରି, ଆପଣମାନଙ୍କର ଆର୍ଟିକିଲ୍ ନାହିଁ ମାନେ ଆପଣମାନଙ୍କର ନାଉନ୍ ବି ନାହିଁ। ତେଣୁ ଏ ସେଣ୍ଟେନ୍ସ ଆପଣମାନଙ୍କର ଠିକ୍, ସରି, ଏଇଟା ଆପଣମାନଙ୍କୁ ଭୁଲ ଦେଇଛି, କିନ୍ତୁ ଏଇଟା ଆପଣମାନଙ୍କର ସେଣ୍ଟେନ୍ସ ଠିକ୍ ହେବ, କାରଣ ଏଠି ଆର୍ଟିକିଲ୍ ନାହିଁ ମାନେ ନାଉନ୍ ବି ନାହିଁ। ତାପରେ ନେକ୍ସଟ ରହିଛି Lata is an honest girl. ଦେଖନ୍ତୁ, ଏନ୍ ଅଛି ଆପଣମାନଙ୍କର ଆର୍ଟିକିଲ୍, ଏଠି ଗାର୍ଲ ଅଛି ଆପଣମାନଙ୍କର ନାଉନ୍। ତାହେଲେ ଆର୍ଟିକିଲ୍ଟା ସବୁବେଳେ କାହା ପାଇଁ ବସେ? ନାଉନ୍ ପାଇଁ ବସେ। ତେଣୁ ସେଣ୍ଟେନ୍ସ ଆପଣମାନଙ୍କର ଠିକ୍ ହେଇଗଲା। ତାପରେ ଦେଖନ୍ତୁ, ଦ୍ୱିତୀୟ ନମ୍ବର ଷ୍ଟ୍ରକ୍ଚର ଯଦି କହିବି, ଯଦି ଆପଣମାନଙ୍କର ଆର୍ଟିକିଲ୍ ରହିଲା, ଆର୍ଟିକିଲ୍ ପରେ ଆପଣମାନଙ୍କର ଆଡ଼ଜେକ୍ଟିଭ୍ ଆସିବା କଥା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଗୋଟେ ଆଡ଼ଭାର୍ବ ଆସିଲା, ତା ସହିତ ଆଉ ଗୋଟେ କ'ଣ ଆସିଲା ନା ଆଡ଼ଜେକ୍ଟିଭ୍ ଆସିଲା, ତାପରେ ଆପଣମାନଙ୍କର କ'ଣ ଆସିଲା? ନାଉନ୍ ଆସିଲା। ତ ୟା ଭିତରେ ଯେତେ ବି ଆପଣମାନଙ୍କର ଆସୁ, ଆଡ଼ଜେକ୍ଟିଭ୍ ଆସୁ କି ଆଡ଼ଭାର୍ବ ଆସୁ, କିଛି ବି ଆପଣମାନଙ୍କର ଫରକ ପଡ଼ିବନି, କାରଣ ଆର୍ଟିକିଲ୍ ସବୁବେଳେ କାହା ପାଇଁ ବସେ ନା ନାଉନ୍ ପାଇଁ ହିଁ ବସେ। କାରଣ ଆପଣମାନେ ଜାଣିଥିବେ, ଯେତେ ଡିଷ୍ଟାନ୍ସ ବଢ଼ିଲେ ମଧ୍ୟ ସମ୍ପର୍କ କ'ଣ ହେବ? ବଢ଼ିବ। ତେଣୁ ସେଇ ଅନୁସାରେ ଡିଷ୍ଟାନ୍ସ ତା ଭିତରେ ଯେତେ ବି ୱାର୍ଡ଼ ଆସୁ, ଆପଣମାନଙ୍କର କିଛି ଚିନ୍ତା କରିବାର ନାହିଁ। ଯଦି ଆପଣମାନେ ଦେଖିବେ ନାଉନ୍ ନାହିଁ, ଆର୍ଟିକିଲ୍ ଅଛି, ତାହେଲେ ସେଣ୍ଟେନ୍ସ ଆପଣମାନଙ୍କର କ'ଣ ଅଛି? ଏରର୍ ଅଛି। ଦେଖନ୍ତୁ, ସେ କଥା ଲେଖାଯାଇଛି, Lata is a very good girl. ତେଣୁ ଦେଖନ୍ତୁ, ଏଇଠି ଏ ଅଛି, ଗାର୍ଲ ଅଛି, କିନ୍ତୁ ଏ ବସିଛି କାହା ପାଇଁ? ଗାର୍ଲ ପାଇଁ। ଆଚ୍ଛା, ଭେରି ହେଇଗଲା ଆପଣମାନଙ୍କର ଆଡ଼ଭାର୍ବ ଏବଂ ଗୁଡ୍ ହେଇଗଲା ଆପଣମାନଙ୍କର ଆଡ଼ଜେକ୍ଟିଭ୍। ଓକେ, ତାହେଲେ ଏଠି ସେଣ୍ଟେନ୍ସ ଆପଣମାନଙ୍କର କ'ଣ ଅଛି? କରେକ୍ଟ ଅଛି। ତାପରେ ଦେଖନ୍ତୁ, ଆର୍ଟିକିଲ୍ ଅନୁସାରେ ଆପଣମାନଙ୍କର ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ନାଉନ୍କୁ ନେଇକି ଆର୍ଟିକିଲ୍ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଆପଣମାନଙ୍କର ଆର୍ଟିକିଲ୍ ଟେକିଂ ନାଉନ୍, ଯେଉଁଟାକି ଆମେ କହୁଛନ୍ତି ATN। ଆଉ ଗୋଟେ ହେଉଛି ଆପଣମାନଙ୍କର ନନ୍ ଆର୍ଟିକିଲ୍ ଟେକିଂ ନାଉନ୍, ଯେଉଁଟାକି ଆମେ କହୁଛନ୍ତି ନନ୍ ATN। ତ କେଉଁ କେଉଁ କ୍ଷେତ୍ରରେ ବା କେଉଁ ନାଉନ୍ କ୍ଷେତ୍ରରେ ଆପଣମାନଙ୍କର ଆର୍ଟିକିଲ୍ ରହିବ, କେଉଁ ନାଉନ୍ କ୍ଷେତ୍ରରେ ଆର୍ଟିକିଲ୍ ରହିବନି, ତ ଡିଟେଲ୍ସ ଆପଣମାନଙ୍କୁ ଦେଖନ୍ତୁ ଏଠି କହୁଛି। ପ୍ରଥମେ ଆସିବା ଆମେ ATN, article taking noun. କେଉଁ ନାଉନ୍ କ୍ଷେତ୍ରରେ ଆର୍ଟିକିଲ୍ ବସିପାରିବ? ଦେଖନ୍ତୁ, ମନେ ରଖିବେ, ସବୁବେଳେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆପଣମାନଙ୍କର କ'ଣ ବସିବ? ଆର୍ଟିକିଲ୍ ବସିବ। ସେଇଟା ଆପଣମାନଙ୍କର ଏ ହେଇପାରେ, ଏନ୍ ହେଇପାରେ କିମ୍ବା ଦ ହେଇପାରେ। ଓକେ, ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି ଆପଣମାନଙ୍କର ବୟ। ତ ବୟଟା ହେଉଛି ଆପଣମାନଙ୍କର ଗୋଟେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍, ତେଣୁ ତା ପୂର୍ବରୁ କ'ଣ ବସିଲା? ଏ ବୟ। ଆପଣମାନେ ଯଦି ଚାହିଁବେ ଦ ବୟ ବି ଲେଖିପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ଏଠି ଦଟା ହେଉଛି ଆପଣମାନଙ୍କର ଡେଫିନାଇଟ୍, କ'ଣ ବୟକୁ ହିଁ ପର୍ଟିକୁଲାର କହୁଛି। ଓକେ, ତାପରେ ଦେଖନ୍ତୁ, ନନ୍ ଆର୍ଟିକିଲ୍ ଟେକିଂ କେଉଁଟା ରହିଛି। ନନ୍ ଆର୍ଟିକିଲ୍ ଟେକିଂ ନାଉନ୍, କେଉଁ କେଉଁ ନାଉନ୍ ପୂର୍ବରୁ ଆର୍ଟିକିଲ୍ ବସିପାରିବନି? ପ୍ରଥମ ରହିଲା ଆପଣଙ୍କର plural countable noun. Plural countable noun ପୂର୍ବରୁ ଆପଣମାନଙ୍କର ଆର୍ଟିକିଲ୍ ବସିପାରିବନି। ରହିଛି କ'ଣ ନା ଏ ବଏଜ୍। ଏଠି ଦେଖନ୍ତୁ, ବଏଜ୍ ରହିଛି, କିନ୍ତୁ ତା ପୂର୍ବରୁ ଏ ବସିଛି, ତାହେଲେ ସେଣ୍ଟେନ୍ସ ଆପଣମାନଙ୍କର କ'ଣ ହେଇଯିବ? ଭୁଲ ହେଇଯିବ। ତାପରେ ଦେଖନ୍ତୁ, ମେଟେରିଆଲ୍ ନାଉନ୍। ମେଟେରିଆଲ୍ ନାଉନ୍ ପୂର୍ବରୁ କେବେ ବି କ'ଣ ବସିବନି? ଆର୍ଟିକିଲ୍ ବସିବନି। ଫର୍ ଏକ୍ଜାମ୍ପଲ୍ ଆପଣମାନେ ଦେଖିପାରୁଥିବେ, ଦେଇଛି ଏ ୱାଟର। ତାପରେ ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କ'ଣ ବସିପାରିବନି? ଆର୍ଟିକିଲ୍ ବସିପାରିବନି। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି ଏ ଏୟାର। ତା ସହିତ ଆପଣମାନଙ୍କର ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ କ୍ଷେତ୍ରରେ ବି ମଧ୍ୟ କ'ଣ ବସିପାରିବନି? ଏ ବସିପାରିବ ନାହିଁ। ତେଣୁ ଏ ରାମ୍ କହିହେବ ନାହିଁ। ତାପରେ ଆପଣମାନଙ୍କର ମୋଟାମୋଟି ଭାବେ କହିବାକୁ ଗଲେ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆପଣମାନଙ୍କର କେବେ ବି ଆର୍ଟିକିଲ୍ ବସେ ନାହିଁ। ମୁଁ କହିବି ଏ ମିଲ୍କ, ଗୋଟିଏ କ୍ଷୀର, ତେଣୁ ଏହାର ଅର୍ଥ କିଛି ଆପଣମାନଙ୍କୁ କ'ଣ ବୁଝା ପଡ଼ୁ ନାହିଁ। କିନ୍ତୁ ଆପଣମାନେ ମନେ ରଖିବେ, 90% କେସ୍ରେ ଆପଣମାନଙ୍କର ଏଇ ନାଉନ୍ ଥିଲେ ଆପଣଙ୍କର ଆର୍ଟିକିଲ୍ ଆସିବନି, କିନ୍ତୁ 10%ରେ ଆପଣମାନଙ୍କର ଆସିବ। କିପରି? ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କୁ ଦେଇଛି ଏ ରାମ୍। ଏ ରାମ୍ ହେଇପାରିଲାନି, କିନ୍ତୁ ଏଇଠି ଦ ରାମ୍ ବି ତାକୁ କରିହେବ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆର୍ଟିକିଲ୍ ଏ ଆଉ ଏନ୍ର ବ୍ୟବହାର, ଯାହାକି ମୁଁ ଡିଟେଲ୍ସ ପ୍ରଦାନ କଲି। ୟାପରେ ନେକ୍ସଟ କ୍ଲାସ୍ ଆପଣମାନଙ୍କୁ ଦର ବ୍ୟବହାର ପଢ଼େଇବି। ତ ଦୟାପୂର୍ବକ ଯଦି ବାସ୍ତବିକ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତା ସହିତ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ରଖିବେ। ଧନ୍ୟବାଦ।